ଏଇ ଜାଗାକୁ ଧ୍ୟାନ କଲା ପରେ, ତ୍ରିକୁଟ ମଧ୍ୟମରେ ରଖିଲା ପରେ, ଯାହାକୁ ଆଜ୍ଞା ଏଇ ଜାଗାରେ ଧ୍ୟାନକୁ ରଖିଲେ, ଏଇ ଜାଗାରେ ଏକତ୍ରିତ ହେଲେ ଯାଇକିରି ହରିକି ପାଇବୁ ମୋର। ତ ସେଥିପାଇଁ ମୋର ଯୋଗୀମାନେ ଏଇଠିକି ଯୋଗ କରନ୍ତି। ତେଣୁ ଖେଚେରୀ ମୁଦ୍ରା କହିଲେ ଧ୍ୟାନ ଭାବରେ ନିଶବ କହିଲେ ମାଛ ଯେ ଖାଇବୁ, ମାଉଁସ ଖାଇବୁ, ଆମିଷ ଖାଇବୁ ନାହିଁ। କହିଲେ ମାଛ ଖାଇବି। କାଲି ଆଜ୍ଞା କହିଥିଲି ମାଛ ଖାଇବା କଥା। କଣ ମାଛ ଖାଇଲେ କଣ ଆଜ୍ଞା? କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ, ଇଏ ଷଡ଼ରିପୁ। ଇଏ ଷଡ଼ରିପୁକୁ ମାରିକି ଖା। କେମିତି ନା ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ମାରିକି ଖା। କେମିତି ମାରିବୁ ନା ଭକ୍ତିରେ। ଭକ୍ତି କେମିତି ମିଳିବ ନା ବିଶ୍ୱାସରେ। କହିଲେ ବିଶ୍ୱାସ କଲେ ଭକ୍ତି ମିଳିବ। ବିଶ୍ୱାସ ଯୋଉଠି ନାହିଁ ଭକ୍ତି କଣ ସେଠି ଥାଏ କି? ନଥାଏ ଆଜ୍ଞା। ବିଶ୍ୱାସରୁ ଭକ୍ତି ଜାତ ହୁଏ, ବିଶ୍ୱାସରୁ ଭକ୍ତି ମିଳେ। କହିଲେ ବିଶ୍ୱାସରେ ହିଁ ଭକ୍ତି ଥାଏ ଆଜ୍ଞା। ତୁ ଟିକେ ବିଶ୍ୱାସ କର ଭାଇ। ଗୋଟିଏ ପିଲାଟିଏ ବିଶ୍ୱାସ କରିଥିଲା, ଭକ୍ତି ମିଳିଲା ଆଜ୍ଞା। ଛୋଟିଆ ପିଲାଟିଏ ପ୍ରତିଦିନ ପୂଜକ ମହାଶୟ ପୂଜା କରନ୍ତି, ପିଲାଟି ବସିକି ପୂଜା ଦେଖେ ଆଜ୍ଞା। ଧୂପ ଦୀପ ସବୁ ଦିଅନ୍ତି। ଏ ସବୁତକ ଶୁଣି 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 ପିଲାଟି କଣ କରିଛି? ମନେ ରଖିଦେଇଛି ପୂଜା। କିନ୍ତୁ ମାତ୍ର ଗୋଟିଏ ଜିନିଷ ଜାଣିନି। କଣ ଆଜ୍ଞା? ନୈବେଦ୍ୟ ମନ୍ତ୍ର। କାହିଁକିନା ନୈବେଦ୍ୟ ମନ୍ତ୍ର କୌଣସି ବ୍ରାହ୍ମଣ ବଡ ପାଟିରେ ପଢନ୍ତି ନାହିଁ। ନୈବେଦ୍ୟ ମନ୍ତ୍ର ଅନ୍ତର୍ବିହିତ ଭିତରେ ବା ମନ ଭିତରେ ଗାନ କରାଯାଏ ଆଜ୍ଞା। ତେଣୁ ମୋର ସେ ପିଲାଟି ସବୁ ଶିଖି ଯାଇଛି, ଖାଲି ନୈବେଦ୍ୟ ଶିଖିନି ଆଜ୍ଞା। ଏଇଭଳି ମନ୍ଦିର ଭିତରେ ସବୁଦିନ ରହିବା ପରେ ଗୋଟିଏ ଦିନ ପୂଜକ ମହାଶୟ, ତାଙ୍କ ବାପା ହେଲେ ପୂଜକ, ଦେଖି ଦେଖି ତ ସବୁ ଶିଖି ଯାଇଛି। ଗୋଟିଏ ଦିନ ପୂଜକଙ୍କୁ ଡକା ପଡ଼ିଲା ଆଜ୍ଞା ରଜାଙ୍କ ଠାରୁ ଆଜ୍ଞା। ଯେତେବେଳେ ରଜାଙ୍କ ଠାରୁ ଡକା ଆସିଛି, ବାପା ପୂଜକ କହିଲେ, ପୁଅରେ ତୁ ତ ପୂଜା ସବୁଦିନ ଦେଖୁଛୁ, ପୂଜା ମନ ଅଛି? ପୁଅ ସାଙ୍ଗେ ସାଙ୍ଗେ କହିଲା, ହଁ ବାପା ମନ ଅଛି। ଟିକେ ଗାଇଲୁ ଦେଖିବା। ସାଙ୍ଗେ ସାଙ୍ଗେ ଆଜ୍ଞା ଗାଇଦେଲା ମନ୍ତ୍ର ଗୁଡ଼ିକ। କହିଲେ ଟିକେ ମୁଦ୍ରା ଦେଖେଇଲୁ, ଦୀପ ମୁଦ୍ରା, ଧୂପ ମୁଦ୍ରା, ନୈବେଦ୍ୟ ମୁଦ୍ରା, ଶଙ୍ଖ ମୁଦ୍ରା, ଗଦା ମୁଦ୍ରା, ଆଜ୍ଞା ସବୁତକ ମୁଦ୍ରା ଦର୍ଶନ କରେଇଦେଲା ଆଜ୍ଞା। ବାପା ଏକା ବେଳକେ ଖୁସି, ନାଇଁ ମୋ ପୁଅ ପୂଜା ଶିଖିଛି କହିଦେଇ ପୂଜକ କହିଲେ, ତୁ ପୂଜା କରିଦେବୁ, ମୁଁ ଯାଉଛି। ପଳେଇଗଲେ ଆଜ୍ଞା। ପିଲାଟି ପୂଜା ଆଜି କରିବ, କିନ୍ତୁ ପିଲାଟି ତରବରରେ ଭୁଲି ଯାଇଛି କଣ? ନୈବେଦ୍ୟ ମନ୍ତ୍ର ପଚାରିବା ଆଜ୍ଞା। ଧୂପ ଦୀପ ସବୁ ଦେଇଦେଲା, ଯେତେବେଳେ ନୈବେଦ୍ୟ କରିବା ସମୟ ଆସିଛି, ଥୋଇଦେଲେ ନୈବେଦ୍ୟ ଆଣି। ଭଲ କ୍ଷୀରିଟେ ହେଇଛି। ଯେତେବେଳେ ଆଣିକି କ୍ଷୀରି ଭୋଗ ଥୁଆ ହେଇଗଲା ଆଗରେ, କରିବ କଣ? ମାକୁ କହିକିରି କ୍ଷୀରି କରିଛି ଆଜ୍ଞା, ଭଲ କ୍ଷୀରି। ମା ଆଗେ କ୍ଷୀରି କରିବ, ଠାକୁରକୁ ଦେଲା ପରେ ମୁଁ ଖାଇବି ଆଜ୍ଞା। ମନ୍ତ୍ର ତ ମନ ନାହିଁ, କରିବ କଣ? ବାପା ଧରନ୍ତି ତୁଳସୀ, ଧଇଲା ତୁଳସୀ, ପାଣି ଧରନ୍ତି, ପାଣି ଧଇଲା। ମନ୍ତ୍ର ତିନିଟା ଆଜ୍ଞା ବାପା ତିନିଥର ବୁଲାନ୍ତି, କଣ ଗୋଟେ କହିବ ତିନିଥର। ତେଣୁ ଆଜ୍ଞା କଣ କହିବ? ତିନିଥର ଧଇଲା ଆଜ୍ଞା ତୁଳସୀ କି ତିନିଥର କହିକି ବୁଲେଇଲା। କହିଲା, ବାପା ଯାଇଛନ୍ତି ବିଦେଶେ କରି, ମତେ ନ ଆସେ ପୂଜା କରି, ଆ ଆଲାରନାଥ ଖା କ୍ଷୀରି। ବାଡ଼େଇ ଦେଲା, ନୈବେଦ୍ୟକୁ ଟେକିଦେଲା ଆଜ୍ଞା। କଣ ନା ବାପା ଯାଇଛନ୍ତି ବିଦେଶ କରି, ମତେ ନ ଆସେ ପୂଜା କରି, ଆ ଆଲାରନାଥ ଖା କ୍ଷୀରି। ମୋର ଅଲାରନାଥଙ୍କ ପାଖରେ ତିନିଟା ଅକ୍ଷର, ତିନିଟା ମନ୍ତ୍ର ଦେଇଦେଲା ଆଜ୍ଞା। କହିଦେଇ ଅତୁଟ ବିଶ୍ୱାସ। କାହିଁକି ଆଜ୍ଞା କହିଲା ନା ବାପା ମୋର ପୂଜା ପରେ ଭୋଗ ଦବା ପରେ କିଛି ସମୟ କବାଟକୁ ବନ୍ଦ କରିଦିଅନ୍ତି। ପିଲାଟି ପଚାରେ, ବାପା କାହିଁ ବନ୍ଦ କରୁଛ? ନା ଠାକୁର ଭୋଗ ଖାଇବେ। ତେଣୁ ପିଲାର ଅତୁଟ ବିଶ୍ୱାସ ଯେ ଠାକୁର ଭୋଗ ଖାଇବେ ଆଜ୍ଞା। ଏତକ ଟେକିଦେଲା ପରେ ଠାକୁରକୁ ହାତ ଯୋଡ଼ି କହିଲା, ହେ ଠାକୁରେ, ମତେ ତ ପୂଜା ଆସେ ନା, ତେଣୁ ଆସିକିରି ଟିକେ ଭୋଗକୁ ଖାଇଦିଅ କହିଦେଇ, ବିଶ୍ୱାସ ସହ କହିଦେଇକିରି ବାହାରକୁ ଯାଇ କବାଟଟି ବନ୍ଦ କରିଦେଲା। ଠାକୁରେ ମୋର ଭାବରେ ଆନନ୍ଦିତ ହୋଇ ପଳେଇ ଆସି କଣ କରିଲେ ନା ସବୁତକ କ୍ଷୀରି ତକ ଖାଇଦେଇ କିଏ ଠାକୁରେ ମୋର ଚାଲିଗଲେ। ଇଏ ଯେତେବେଳେ ଯାଇକିରି ଭାଇ କବାଟ ଖୋଲେ, ଦେଖିଲା ବେଳକୁ କ୍ଷୀରି ନାହିଁ। ଆରେ ଖାଇଲା କିଏ କ୍ଷୀରି? ଠାକୁରଙ୍କୁ ଦେଖିଲା ବେଳକୁ ପ୍ରଭୁଙ୍କ ମୁହଁରେ ଲାଗିଛି କ୍ଷୀରି। କହିଲେ, ଆହା, ଠାକୁର କ୍ଷୀରି ଖାଇ ଦେଇଛନ୍ତି। ଆଉ କହିଲେ, ଠାକୁରେ।
ଇଏ ତମେ କ୍ଷୀରି ତ କରିଥିଲି ମୋ ପାଇଁ, ସବୁତକ କ୍ଷୀରି ତ ତମେ ଖାଇଦେଲ, ଇଏ ମୁଁ ଖାଇବି କଣ? ଆରେ ମୁଁ ଖାଇବି କଣ? ମୋ ବାପା ପୂଜା କରନ୍ତି ବଡ ଲୋକ, ସେଥିପାଇଁ ଡରିକିରି କ୍ଷୀରି ବେଶୀ ଭୋଗ ଖାଅନା। ଆଜି ମୁଁ ପୂଜା କରିଛି ଛୋଟ ପିଲା ଦେଖିକିରି ମତେ ଭଣ୍ଡେଇକି କ୍ଷୀରି ତକ ଖାଇଦେଲ। ଆଉ ଆଜ୍ଞା ଗଲା ମା ପାଖକୁ କାନ୍ଦି କାନ୍ଦି କହିଲା, ମା ଲୋ, ନା କଣ? ନା ଠାକୁର ସବୁତକ କ୍ଷୀରି ଖାଇଦେଲେ, ମତେ କ୍ଷୀରି ଦେ ମୁଁ ଖାଇବି। ମା କହିଲା, ପୁଅ ଟିକେ ପାଖକୁ ଆଇ। ଡାକିଲା ଆଜ୍ଞା, ଯେମିତି ପାଖକୁ ଆଇଛି ଚଟୁକୁଣି ଟିକେ ପକେଇଲା। କହିଲା, ମା ମତେ ମାରିଲୁ କାହିଁକି? ନା କହିଲା, ବଦମାସ, ମିଛ କହିବା ଶିଖିଲୁଣି ନାଇଁ? କହିଲେ, ମା ମୁଁ କଣ ମିଛ କହିଲି? ମିଛ କହୁନୁ, ଇଏ ପଥର ଠାକୁର କ୍ଷୀରି ଖାଇଲା, ତୁ ମତେ ପାଠ ପଢଉ। ଆଜ୍ଞା କରିବ କଣ ପିଲା? କହିଲେ, ଆ ଦେଖିବୁ। ଟାଣି ଟାଣିକି ମାକୁ ନେଇକି ଆଇଲା। ଆଣିକି ତ ଦେଖେଇ ଦିଏ, ପଥର ପ୍ରତିମାରେ ଲାଗିଛି ମୁହଁରେ କ୍ଷୀରି, ଦେହରେ ପଡିଛି କ୍ଷୀରି। ତ ଦେଖିଦେଲା ଆଜ୍ଞା, କାନକୁ ଭିଡ଼ିକିରି ଆଉ ଦ୍ୱିତୀୟ ଚଟୁକୁଣି ଦେଲା ଆଜ୍ଞା, ଆଉ ଦି ତିନି ପାହାଡ଼ ପକେଇଲା। ଯେମିତି ପକେଇଛି ପିଲାଟି କହିଲା, ମାଲୋ ମତେ କାଇଁ ମାରୁଛୁ? ନା ଭୋଗ ତ ଖାଇଲୁ ଖାଇଲୁ ବଦମାସ, ଠାକୁର ଦେହରେ ନେଇକି ଅଇଁଠା ତକ ପକେଇଛୁ ନା, ଅଇଁଠା କିଣି ଠାକୁର ଦେହରେ ବୋଳିଛୁ ବଦମାସ, ଏତେ ବଦମାସ ତୁ ହେଇଗଲୁ। ପିଟିଲା ଆଜ୍ଞା। ପିଲାଟି ହାତକୁ ଲଢିଲା, କହିଲା, ଠାକୁରେ ତମେ ଖାଇବ କ୍ଷୀରି, ମୁଁ ଖାଇବି ମାଡ଼, ପୂଜା ବନ୍ଦ, ବିଲକୁଲ ପୂଜା କରିବି ନା, ଏଇଠି ବସିବି। ହଁ, ତମେ ଖାଇବ କ୍ଷୀରି, ମୁଁ ଖାଇବି ମାଡ଼, ଏଇ ଚାଲି ମୁଁ ବିଲକୁଲ ପୂଜା କରିବିନି, ତମେ ବି ଉପାସ ରୁହ। ବସିଲା ଆଜ୍ଞା ବାହାରେ କାନ୍ଦିଲା। ପୂଜକ ମହାଶୟ ବାହାରକୁ ଯାଇଥିଲେ, ଆସି ଫେରିଲା ପରେ କହିଲେ, ଆରେ ମୋ ପୁଅ କାନ୍ଦୁଛି କାଇଁ? ନା ବାପା, ମା ମତେ ମାଇଲା। କହିଲା, ମା ତତେ କାଇଁ ମାଇଲା? ପଚାରିଲେ, କହିଲେ, ତମେ କାଇଁ ମୋ ପୁଅକୁ ମାଇଲ? ନା ଦେଖୁନ ବଦମାସ କ୍ଷୀରି ଖାଇକି ଠାକୁର ଦିହରେ ଅଇଁଠା କ୍ଷୀରି ପକେଇଛି। ଯେତେବେଳେ ପୂଜକ ଦେଖିଲେ ଭାଇ ସତରେ ଅଇଁଠା କ୍ଷୀରି ପଡିଛି, ଆଉ କଣ କହିବ ଭାଇ, କଣ ଆଉ କରିବ? କହିଲେ, ଛାଡ଼, ପିଲାଟା ତ ବଦମାସି ଯେତିକି କରିବା କଥା କରିସାରିଲାଣି, ମା ତ ତାକୁ ମୋର ତାକୁ ମାଇଲା, ଯେବେ ପୁଣି ମୁଁ ମାରିବି ତାକୁ ସମ୍ଭାଳିବ ଆଉ କିଏ? ତେଣୁ ଆଜ୍ଞା ମରାମରି କିଛି ନ କରି ପୂଜକ ମହାଶୟ ଟିକିଏ ତାକୁ ସନ୍ତୁଷ୍ଟ କରି ବୁଝେଇ ଦେଲେ, ଟିକିଏ ଆଉଁସି ଲାଳ ଆଜ୍ଞା ବୁଝେଇ ଦେଲେ। କହିଲେ, ହଁ ଖାଇଛନ୍ତି, ତୁ ଯା। ଗଲା ପରେ ମହାସ୍ନାନ କରିବା ପାଇଁ ପାଣି ଟିକେ ନେଇକି ଆସିଲେ। ଯେତେବେଳେ ଆଣିକିରି ମୁହଁକୁ ଧୋଇ ଦିଅନ୍ତି, ଦେଖିଲେ ଯୋଉ ମୁହଁରେ ଲାଗିଛି କ୍ଷୀରି, ଗରମ ଗରମ କ୍ଷୀରି ଆଜ୍ଞା ଠାକୁରେ ଖାଇଲା ବେଳେ ଓଠରେ ଲାଗିଯାଇଛି। ହେଲା କଣ, ଓଠଟି ଆଜ୍ଞା ପୋଡି ଯାଇଛି ବା ସିଝି ଯାଇଛି ଆଜ୍ଞା। କଳିଯୁଗରେ ସତ ସିଏ କହିବ ଯାହାର ଧନ ଜନ ଲୋଡ଼ା ନାହିଁ। ତେଣୁ ଭାଇ ତମ ଧନ ଜନ ଲୋଡ଼ାକୁ ଛାଡ଼ିଲେ ଯାଇ ସତ କହିବା। ତ ସେଥିପାଇଁ ଇଏ ଧନ ଜନର ଲୋଡ଼ାକୁ ଟିକେ ଛାଡ଼, ୟାରି ପଛ ଟିକେ ଛାଡ଼। ଠାକୁରେ ମୋର କହିଲେ, ଏଇ ଯୋଉ ଧନ ମାୟା ସ୍ୱର୍ଣ୍ଣ ମାୟା, ୟାକୁ ଟିକେ ଛାଡ଼। ୟାକୁ ଯେବେ ନ ଛାଡ଼ିବୁ ତାହେଲେ ମତେ ପାଇପାରିବୁନି। ଏଇ ହଉଛି ମାଉଁସ। ତେଣୁ ମାଉଁସକୁ କେମିତି ଖାଇବୁ ଭାଇ? ମାୟାର ଅଂଶ ହେଲା ଭାଇ, ସର୍ବ ଜାଗାରେ ମାୟା ପୁରି ରହିଛି। ତେଣୁ ମାୟାର ଅଂଶ ବିଶେଷ କିଏ? ନା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଇଏ ମାୟାମୟ ହେଲା ଜଗତ, ମିଥ୍ୟାମୟ ହେଲା ଜଗତ। ତେଣୁ ମାୟାର ଅଂଶ ହେଲା ମିଥ୍ୟା, ମାୟା ପରି ହେଲା ମିଥ୍ୟା। ନା ଯେତେବେଳେ ଧନ ଜନ ଲୋଡ଼ା ଛାଡ଼ିଦେବୁ, ଯେତିକି ଯାଉଛ ସେତିକିରେ ଖୁସି, ପ୍ରଭୁ ଯେତିକି ମିଳିବ ସେତିକିରେ ଆନନ୍ଦ। ଯେତିକି ମିଳିବ ପ୍ରଭୁ ଯେତିକି ରହୁଛ, ଟଙ୍କାଟେ ଦେଲ ଖୁସି, 2 ଟଙ୍କା ଦେଲ ଖୁସି, ନ ଦେଲ ଖୁସି, ଖାଇଲେ ଖୁସି, ନ ଖାଇଲେ ଖୁସି। ପ୍ରଭୁ ଯେତିକି ରହୁଛ ସେତିକି ଆନନ୍ଦ ରହିବ। ସେଇ ହିଁ ଏକମାତ୍ର ସତ କଥା, ଜ୍ଞାନ କଥା କହିପାରିବ।